ତିନି ରଥକୁ ବିଜେ ହେଉଛି ଆଜ୍ଞାମାଳ। ଆଜ୍ଞାମାଳ ବିଜେ ପରେ ସିଂହଦ୍ବାର ସମ୍ମୁଖକୁ ରଥ ଟାଣି ନେଉଛନ୍ତି ପୋଲିସ ଅଧିକାରୀ। ପ୍ରଥମେ ନନ୍ଦିଘୋଷ ରଥକୁ ଟାଣି ଟାଣି ନେଉଛନ୍ତି। ଏ ଚିତ୍ର ଆପଣମାନେ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ବଡ଼ଦାଣ୍ଡରୁ ଦେଖୁଛନ୍ତି। ରଥ ଖଳାରେ ରଥଗୁଡ଼ିକ ରହିଥିଲା, ଆଜ୍ଞାମାଳ ବିଜେ ହେଲା ଏବଂ ଆଜ୍ଞାମାଳ ବିଜେ ହେବା ପରେ ଏବେ ଗୋଟିକ ପରେ ଗୋଟିଏ ରଥକୁ ରଥ ଖଳାରୁ ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯିବ। ସେହି କ୍ରମରେ ପ୍ରଥମେ ନନ୍ଦିଘୋଷ ରଥକୁ ଟାଣି ଟାଣି ନେଉଛନ୍ତି ପୋଲିସ ଅଧିକାରୀମାନେ ରଥଖଳାରୁ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଅପୂର୍ବ ଏ ଦୃଶ୍ୟ, ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥ ଗଡୁଥିବାର ଏ ଦୃଶ୍ୟ ଆପଣ ତ ଚର୍ମଚକ୍ଷୁରେ ଦେଖୁଛନ୍ତି। ଆମ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ଆମର ଏ ଟେଲିକାଷ୍ଟ ଦେଖୁଛନ୍ତି, ସେମାନଙ୍କ ପାଇଁ ବି ଆମେ କହି ରଖିବା ପାଇଁ ଚାହିଁବା, ଗୋଟିକ ପରେ ଗୋଟିଏ ରଥ ଆସି ଲାଗିବେ। ପ୍ରଥମ ପର୍ଯ୍ୟାୟରେ ନନ୍ଦିଘୋଷ ରଥକୁ ଟଣାଇ ଅଣାଯାଉଛି।
ଦେଖନ୍ତୁ, ଅପୂର୍ବ ଏ ଦୃଶ୍ୟ, ଭବ୍ୟ ଏ ଅନୁଭୂତି ତ ନିହାତି ଭାବରେ କୁହାଯାଇପାରିବ। ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ରଥଯାତ୍ରା, ଘୋଷଯାତ୍ରା ଏବଂ ତା ପୂର୍ବରୁ ଇଏ ପ୍ରସ୍ତୁତି, ସବୁ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ବର୍ତ୍ତମାନ ସମୟ ଯଦି ଦେଖିବା ତାହେଲେ ନନ୍ଦିଘୋଷ ରଥକୁ ରଥ ଚକଡ଼ାରୁ ଅଣାଯାଉଛି ସିଂହଦ୍ୱାର ସମ୍ମୁଖକୁ ଏବଂ ସିଂହଦ୍ୱାର ସମ୍ମୁଖକୁ ୩ ରଥକୁ ଅଣାଯିବ। କିଛି ସମୟ ପୂର୍ବରୁ ଶ୍ରୀଜୀଉମାନଙ୍କ ଠାରୁ ଆଜ୍ଞାମାଳ ଆସି ବିଜେ ହୋଇସାରିଛି ରଥମାନଙ୍କରେ ଏବଂ ତା ସହିତ ଯଦି ଦେଖିବା ବର୍ତ୍ତମାନ ସମୟରେ ରଥକୁ ଅଣାଯାଉଛି, ଟଣାଯାଉଛି ସିଂହଦ୍ୱାର ସମ୍ମୁଖକୁ। ଏଇଥିପାଇଁ ଅଣାଯାଉଛି, ଆସନ୍ତାକାଲି ମହାପ୍ରଭୁମାନେ ଶ୍ରୀଜୀଉମାନେ ଯେତେବେଳେ ବିଜେ କରିବେ ସିଂହଦ୍ୱାର ସମ୍ମୁଖରୁ ହିଁ ରଥରେ ବସିବେ ଏବଂ ସେଇଥିପାଇଁ ରଥଗୁଡ଼ିକୁ ଅବସ୍ଥାପିତ କରାଯାଉଛି ସିଂହଦ୍ୱାର ପାଖକୁ। ବର୍ତ୍ତମାନ ସମୟରେ ଯଦି ଦେଖିବା ଘଣ୍ଟୁଆ ସେବାୟତମାନେ ଉପସ୍ଥିତ ଅଛନ୍ତି, ରଥ ଉପରେ ସେମାନେ ଡାହୁକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ମଧ୍ୟ ରଥ ଟାଣିବା ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି। କେବଳ ସେତିକି ନୁହେଁ, ଯଦି ଦେଖିବା ମୁଖ୍ୟ ପ୍ରଶାସକ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, ପୁରୀ ଏସ୍ପି ଅଛନ୍ତି, ତା ସହିତ ଯେଉଁ ପୋଲିସ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି ରଥଯାତ୍ରା 2026 ମସିହା ପାଇଁ ସେମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରଥ ଟଣା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଇଏ ଅନୁଭୂତି ଗୋଟିଏ ଦିବ୍ୟ ଅନୁଭୂତି, ଇଏ ବର୍ଷର ଥରେ ଅନୁଭୂତି ଏବଂ ଏ ଅନୁଭୂତି ପାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ପୁରୀ ବଡ଼ଦାଣ୍ଡକୁ, ପୁରୀକୁ, ପୁରୀ ସହରକୁ। ଏବଂ ଏ ଅନୁଭୂତି ଜଗନ୍ନାଥଙ୍କର ସେ ମହିମା, ମହାପ୍ରଭୁଙ୍କର ସେ ମହିମାରେ ଟାଣି ହୋଇ ଆସନ୍ତି ତାଙ୍କ ସାନ୍ନିଧ୍ୟ ପାଇଁ ଏବଂ ପତିତ ପାବନକୁ ଉଦ୍ଧାର ମଧ୍ୟ ସେ କରନ୍ତି, ଯେଉଁଥିପାଇଁ ଇଏ ବର୍ଷକୁ ଥରେ ମନ୍ଦିର ବାହାରକୁ ଆସିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଯେଉଁମାନେ ମନ୍ଦିର ଭିତରକୁ ଯିବାର ସୁଯୋଗ ପାଇନଥାନ୍ତି ସେମାନଙ୍କୁ ସେ ଦର୍ଶନ ଦେବାକୁ ବାହାରି ଆସିଥାନ୍ତି। ଏବଂ ଭବ୍ୟ ଏ ଅନୁଭୂତି, ଦିବ୍ୟ ଏ ଦର୍ଶନ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପୁରୀ ସହରକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟୁଛି। ଏବଂ ଆସନ୍ତାକାଲି ଯଦି ଦେଖିବା ତାହେଲେ ହୁଏତ ଯାହା କୁହାଯାଏ ଲୋକ କଥାରେ ଯେ ସୋରିଷ ପକେଇବାକୁ ମଧ୍ୟ ଜାଗା ନଥିବ। ତ ଏଇଭଳି ସ୍ଥିତିରେ ବର୍ତ୍ତମାନ ଦେଖୁଛନ୍ତି ଆଉ ମାତ୍ର କିଛି ପାହୁଣ୍ଡ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦିଘୋଷ ରଥ ବର୍ତ୍ତମାନ ଲାଗିଯିବ ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ସମ୍ମୁଖରେ ଯେହେତୁ ରଥ ଲାଗିବ ସେଥିପାଇଁ ଏ ପ୍ରସ୍ତୁତି, ସେଥିପାଇଁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆଉ ମାତ୍ର କିଛି ପାହୁଣ୍ଡ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଅବସ୍ଥାପିତ ହେବେ। ତାପରେ ପରେ ଯଦି ଦେଖିବା ମା ସୁଭଦ୍ରାଙ୍କ ରଥ ଦର୍ପଦଳନ, ତାକୁ ମଧ୍ୟ ଟଣାଯିବ ଏବଂ ଶେଷରେ ବଡ଼ ଠାକୁର ବଳଭଦ୍ରଙ୍କର ରଥକୁ ମଧ୍ୟ ଟଣାଯିବ। ତ ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖୁଛନ୍ତି ପୁରୀ ବଡ଼ଦାଣ୍ଡରୁ, ଯେଉଁଠାରେ କି ୩ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି, ଟଣାଯାଉଛି ଏବଂ ସେବାୟତମାନଙ୍କ ସହିତ ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ ମଧ୍ୟ ଅଛନ୍ତି, ପୋଲିସ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଯେ ବର୍ତ୍ତମାନ ସମୟରେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ରଥକୁ ବର୍ତ୍ତମାନ ମୋଡ଼ ଦିଆଯିବ ଏବଂ ଅବସ୍ଥାପିତ କରାଯିବ।
ଦୌଡ଼ି ଛାଡ଼ି ଦିଅନ୍ତୁ ଭାଇମାନେ, ମୋର ପୋଲିସ ଭାଇମାନେ ସମସ୍ତେ ଦୌଡ଼ି ଛାଡ଼ି ଦିଅନ୍ତୁ। ଆଉ ଯୋଉମାନେ କ୍ୟାମେରା କାଢିକି ସୁଟିଂ କରୁଛନ୍ତି ଦୟାକରି ପକେଟରେ ପୁରେଇ ଦିଅନ୍ତୁ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ବି ଆମ ସହିତ ଯୋଡ଼ି ହେଇଛନ୍ତି। ମଧୁସୂଦନ, ପ୍ରକ୍ରିୟା ତ ଆରମ୍ଭ ହୋଇଗଲାଣି, ଆଜ୍ଞାମାଳ ବିଜେ କଲେ ଏବଂ ଗୋଟିକ ପରେ ଗୋଟିଏ ରଥ ଏବେ ଶ୍ରୀମନ୍ଦିର ସମ୍ମୁଖକୁ ଯାଉଛନ୍ତି। ନନ୍ଦିଘୋଷ ରଥ ଆପାତତଃ ପହଞ୍ଚି ହିଁ ଗଲାଣି ଏବଂ ପରବର୍ତ୍ତୀ ସମୟରେ ଯେମିତି ଜଗଦୀଶ କହୁଥିଲେ ଦର୍ଶକ ବନ୍ଧୁ ଯେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ତାପରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଶ୍ରୀମନ୍ଦିର ସମ୍ମୁଖକୁ ନିଆଯିବ। ରଥଗୁଡ଼ିକୁ ପାଖାପାଖି ରଖାଯିବ ଯେମିତି ଆପଣମାନେ ଦେଖନ୍ତି। ଏବଂ ଆଜି ଯଦି ଆମେ କହିବା ଯେ ରଥ ଟାଣିବା ପୂର୍ବରୁ, ରଥଯାତ୍ରାର ଠିକ୍ ପୂର୍ବ ଦିନ ସନ୍ଧ୍ୟାବେଳକୁ ଆମେ ଦେଖିବା ଯେ ସବୁ ପ୍ରକାର ପ୍ରସ୍ତୁତି ସରିଥିବ ଏବଂ ପ୍ରସ୍ତୁତିର ଶେଷ ସୋପାନ ହେଉଛି ରଥଗୁଡ଼ିକୁ ଶ୍ରୀମନ୍ଦିର ସମ୍ମୁଖକୁ ନେବା ଏବଂ ସେଥିପାଇଁ ଆଜ୍ଞାମାଳ ବିଜେ କରିଥାଏ। ଆଜି ପୂଜାପଣ୍ଡା ସାନ୍ତମାନେ କିଛି ସମୟ ତଳେ ଆପଣମାନେ ଦେଖୁଥିଲେ ଆଜ୍ଞାମାଳ ବିଜେ କରିଛନ୍ତି ଏବଂ ସେହି କ୍ରମରେ ପ୍ରଥମେ ନନ୍ଦିଘୋଷ ରଥକୁ ଟାଣି ଟାଣି ନିଆଯାଉଛି। ଆପାତତଃ ଆମେ କହିପାରିବା ଯେ ପହଞ୍ଚି ହିଁ ଗଲାଣି ଶ୍ରୀମନ୍ଦିର ସମ୍ମୁଖରେ। ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ପରବର୍ତ୍ତୀ ସମୟରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ବଜ ରଥକୁ ଟାଣି ଟାଣି ନେବେ ଭକ୍ତମାନେ, ପୋଲିସ ବନ୍ଧୁମାନେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି କର୍ମକ୍ଷେତ୍ରରେ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼େଇଲେଣି। ଜି ମଧୁସୂଦନ, ଆପଣଙ୍କ ପାଖକୁ ଆସୁଛି। ଗୋଟିଏ ରଥ ପହଞ୍ଚିଗଲାଣି, ଆଉ ଦୁଇଟି ରଥ ବାକି ଅଛନ୍ତି, ସିଏ ବି ଯିବେ ସନ୍ଧ୍ୟା ପୂର୍ବରୁ ବୋଧହୁଏ ସରିଯିବ।
ଦେଖନ୍ତୁ, ଆଉ ମାତ୍ର 5 କି 10 ଫୁଟ ବାକି ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ରଥ ପହଞ୍ଚିଯିବ, ମାତ୍ର କିଛି କ୍ଷଣ ଲାଗିବ। ଆଉ ଏପଟେ ମୁଁ ଭକ୍ତଙ୍କର ଆବେଗକୁ ଦେଖେଇବାକୁ ଚାହିଁବି ଏବଂ ଭକ୍ତ କିଭଳି ଭାବେ ଆବେଗର ସହିତ ଅନାଇ ରହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପହଞ୍ଚିବ ଏବଂ ଆଖିରେ ଲୁହ ଏବଂ ମନରେ ଆବେଗ, ମନରେ ଉତ୍କଣ୍ଠା ଯେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜଗନ୍ନାଥ। କଣ କହିବେ ମା?
ଆଜି ବହୁତ ଖୁସି ଲାଗୁଛି। ଆମେ ପ୍ରଭୁଙ୍କୁ ଅପେକ୍ଷା କରିଛୁ, ଆଉ କିଛି ଘଣ୍ଟାର ମୁହୂର୍ତ୍ତ ପରେ ପ୍ରଭୁ ଆସିବେ। ଭକ୍ତମାନେ ବିଭୋର ଅଛନ୍ତି ପ୍ରଭୁକୁ ଦେଖା କରିବା ପାଇଁ। ଦୀର୍ଘ 15 ଦିନ ହେଲାଣି ପ୍ରଭୁକୁ ଦେଖା, ସାରା ବର୍ଷ, ଗୋଟେ ବର୍ଷର ଅପେକ୍ଷା। ପ୍ରଭୁ ଦାଣ୍ଡକୁ ଆସିବେ ଏବଂ ଭକ୍ତମାନଙ୍କୁ ଦେଖାଦେବେ ଏବଂ ସବୁ ଭକ୍ତ ସେଇ ଅପେକ୍ଷାରେ। ରଥ ବି ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଜୟ ଜଗନ୍ନାଥ।
The Lord Jagannath came outside to see the Patita Pavana.
Sorry? Yeah. We are enjoying it. And we are looking for tomorrow. That will be even awesome.
Why you looking for tomorrow? Why?
Because It will start and it will go this way, I think.
it will start. Yeah, so we enjoy it.
ଅଗଣିତ ଭକ୍ତ, କଣ କହିବେ, କେଉଁଠୁ ଆସିଥିଲେ, कहाँ से आए हैं, मन में कितना खुशी, कितना आनंद?
कोई बता ही नहीं सकते, इतना खुशी आनंद है। भगवान को सखा बनाया। गुजरात से आए, अहमदाबाद से आए, अहमदाबाद।
देख रहे हैं रथ यात्रा, कल रथ में विराजित हो
महाप्रभु विराज, बहुत खुशी, बहुत खुशी।
ବହୁତ ଖୁସି, ବହୁତ ଆନନ୍ଦ, ସବୁଠି ଆନନ୍ଦରେ ବିଭୋର ହଉଛନ୍ତି ଭକ୍ତଗଣ। କଣ କହିବା?
ଜୟ ଜଗନ୍ନାଥ।
ଅପେକ୍ଷା କରିଛନ୍ତି ମହାପ୍ରଭୁ ଆସିବେ ବିରାଜିତ ହେବେ।
मैं हिमाचल प्रदेश से आया हूँ, पहली बार यहाँ पर रथ यात्रा के लिए। 2 महीने पहले आया था मैं। मुझे भरोसा नहीं था मैं यहाँ तक आ पाऊंगा, बट यहाँ पर आया हूँ, बहुत खुशी है। भगवान ने मुझे बुलाया यहाँ पर, जगन्नाथ भगवान ने, उनकी बहुत कृपा है। बस सबको खुशहाल रखे, यही आशा है।
ମନରେ କେତେ ଖୁସି, କେତେ ଆନନ୍ଦ?
ଆମେ ଆନନ୍ଦ, ଆମ ମନରେ ବହୁତ ଖୁସି ଅଛି, ଆନନ୍ଦ ଅଛି, ଯାହାକି ଏ ନବଦିନାତ୍ମକ ଯାତ୍ରା, ଯୋଉଥିରେ କି ଆମେ ସ୍ୱୟଂ ସର୍ବଦା ଭଗବାନଙ୍କୁ ବା ପ୍ରଭୁଙ୍କୁ ଦେଖିବା ପାଇଁ ମନ୍ଦିର ଯାଇଥାଉ, କିନ୍ତୁ ପ୍ରଭୁ ନିଜେ ଭକ୍ତକୁ ଦେଖା କରିବା ପାଇଁ ବାହାରକୁ ଆସିଥାନ୍ତି। ଯୋଉ ଆସିଛନ୍ତି, ଆଉ ମଧ୍ୟ ଯୋଉ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିପାରିନଥାନ୍ତି, ତାଙ୍କ ପାଇଁ ଇଏ ଦର୍ଶନ।
ଏଥିପାଇଁ ତ କୁହାଯାଏ ପତିତ ପାବନ ଯାତ୍ରା, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। କଣ କହିବେ ମା, ମନରେ କେତେ ଖୁସି?
ବହୁତ ଖୁସି। 76 ବର୍ଷ ବୟସରେ ଭଗବାନ ଆଣିଲେ ଯାତ୍ରା ଦେଖିବାକୁ। 76 ବର୍ଷ ବୟସରେ ଆଣିଲେ।
74 ବର୍ଷ।
74। କେତେ ଦିନ ବହୁତ
ରଥ ଗଡୁଥିଲା, ଆପଣଙ୍କ ମନରେ ଗୋଟେ ଅଲଗା
ଅଲଗା ଅଲଗା। ମତେ ଭଗବାନଙ୍କୁ ବହୁତ ଆଶା ଥିଲା, ଥରେ ଆଣିବେ, ଆଣିଲେ।
ସବୁ ଭକ୍ତକୁ ଦର୍ଶନ ଦେବାକୁ ବାହାରକୁ ବାହାରିଛନ୍ତି। ଯୋଉମାନେ ଭିତରକୁ ଯାଇପାରୁନାହାନ୍ତି, ଭଗବାନ ସମସ୍ତଙ୍କୁ ଦର୍ଶନ ଦେବାକୁ ବାହାରିଛନ୍ତି।
ଆସନ୍ତା କାଲି ସେଇ ସମୟକୁ ଅପେକ୍ଷା କରିବେ?
ଆମେ କାଲି ଅପେକ୍ଷା କରିବୁ, ପରଦିନ ରହିବୁ, 3 ଦିନ ଦେଖିବୁ ଭଗବାନଙ୍କୁ, ତାପରେ ଆମେ ଯିବୁ ସାର୍।
जय जगन्नाथ। आप कहाँ से आए हैं?
आनंद का ठिकाना नहीं है, ऐसा लग रहा है कि साक्षात बैकुंठ में पधारे हैं हम लोग। बैकुंठ की प्राप्ति हो चुकी है।
ये तो बैकुंठ धाम, ये बैकुंठ धाम में जहाँ पे जगन्नाथ विराजित हैं, ये इसको बैकुंठ धाम ही कहते हैं।
बस हमें ऐसा ही महसूस हो रहा है, सारे दुख दर्द को भूल के हमें लग रहा है बैकुंठ की प्राप्ति कर चुके हैं।
ରଥ ପହଞ୍ଚିଗଲା, ସୁନନ୍ଦନ ରଥ ପହଞ୍ଚିଗଲା। ଆମେ କହୁଥିଲୁ ନା, କିଛି ମିଟରର ରାସ୍ତା ବା କିଛି ଫୁଟର ରାସ୍ତା ଏବଂ ରଥ, ନନ୍ଦିଘୋଷ ରଥ ଲାଗିଗଲା, ଠିକ ସିଂହଦ୍ବାର ସମ୍ମୁଖରେ ଲାଗିଗଲା। ଏବଂ ଯେଉଁ ରଥରେ ବିରାଜମାନ ହେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯେଉଁ ରଥରେ ବିରାଜମାନ ହେବେ ମଦନ ମୋହନ, ଏବଂ ଆଉ କିଛି କ୍ଷଣର ଅପେକ୍ଷା, ପହଞ୍ଚିବ ଆସି ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ବଜ ରଥ। ଏବଂ ଏଇ ଅନନ୍ୟ ଯାତ୍ରା ସନ୍ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଏଠି ଉପସ୍ଥିତ। ବୈକୁଣ୍ଠ ଧାମର କଥା କହୁଥିଲେ, कैसे लग रहा है यहाँ पे और महाप्रभु की जगन्नाथ की रथ पहुंच गया यहाँ पे?
जगन्नाथ जी का रथ आ चुका है, मन में बहुत हर्ष हो रहा है और अब ये चाहते हैं कि जल्दी से बाकी दो रथ भी यहाँ पे आ जाएं और एक परम आनंद की प्राप्ति हो। और कल का तो बेसब्री से इंतजार है, बस हम ये सोच रहे हैं जैसे भी आज की रात कटे।
आप आज बारिश हो रहा है, मन में भी खुशी होगा, बारिश और धूप इतना नहीं है, ये सबसे बड़ी बात है।
देखिए, भक्तों के लिए बारिश हो या धूप हो, भक्तों के लिए भक्ति से बढ़ के कुछ नहीं है।
कुछ नहीं है।
अगर बहुत धूप भी होती, सूर्यदेव बिल्कुल सिर पे बैठ जाते आके
भी आप खड़े होंगे,
प्राण त्याग देते। यहाँ पे हम आए ही रथ यात्रा में, हम तो कह रहे हैं प्रभु जब चाहो अपने पास बुला लो, नाथ आपके ही पास तो आए दर्शन करने हम।
क्या कुछ कहेंगे जगन्नाथ की रथ?
नाथ की कृपा है कि जो ऐसा मौसम दिया है, सब भक्तों के लिए आनंद भरा मौसम दिया है। बहुत आनंद उत्साह हो रहा है यहाँ पे और मन में खुशी समा नहीं रही है, इतना आनंद आ रहा है।
और जगन्नाथ की जो नंदीघोष रथ ये पहुंच गया है, उसके बाद देवी सुभद्रा बहन की रथ आ जाएगी।
आएगी तो आनंद और दुगना बढ़ेगा और आनंद की सीमा नहीं रही। सब भक्तों पे प्रभु की कृपा अपार है।
ଆପଣ ଆମେ ଯେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ, ସମସ୍ତଙ୍କର ଅପେକ୍ଷା ଯେ ମହାପ୍ରଭୁଙ୍କ ରଥ ଯେତେବେଳେ ସିଂହଦ୍ୱାର ଅଭିମୁଖେ ଗଡୁଛି, ଆମେ ସେ ରଥକୁ ଅବଲୋକନ କରିବୁ ଏବଂ ରଥର ଯାତ୍ରାର ପୂର୍ବ। क्या कुछ कहेंगे, कहाँ से सब आए हैं?
हम हिंगोली से आए हैं दर्शन के लिए रथ यात्रा की। हाँ,
और मन में कितना खुशी, कितना आनंद?
बहुत आनंद है क्योंकि इतनी दूर से आए हैं सिर्फ एक क्षण देखने के लिए, तो बहुत आनंद हो रहा है।
ଅନେକ ଭକ୍ତ, କଣ କହିବା, କେତେ ମନରେ କେତେ ଖୁସି, କେତେ ଆନନ୍ଦ,
ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଜଗନ୍ନାଥମୟ ପରିବେଶ। ଗୋଟେ ଗୀତ ହେଇଯାଉ ଜଗନ୍ନାଥଙ୍କର, ଏମିତି କିଛି ମନେ ଅଛି କି ଭଜନ କିଛି?
आपकी लैंग्वेज समझ नहीं आ रही अंकल।
एमपी के
कहाँ से सब आप? एमपी से। जगन्नाथ की एक भजन हो जाए। हाँ? क्या भजन आप जानते हैं जगन्नाथ के बारे में, क्या कुछ जानते हैं?
जगन्नाथ जगन्नाथ चकानैन चकानैन लीला चल बरे, लीला चल बरे, तो हमें कौन संभाले, तू न संभाले तो हमें कौन संभाले। जगन्नाथ जगन्नाथ चकानैन चकानैन लीला चल बरे, तू न संभाले तो हमें कौन संभाले।
ये भजन की अर्थ क्या है? ये भजन की बोल रहे हैं, इसका अर्थ क्या है?
आप ही अब हमें संभालो हर चीज में।
आप गड़बड़ करते रहेंगे और वो संभाल देंगे रहेंगे।
नहीं, जो भी है आपके हाथ में सौंप दिया है, अब अच्छा हो या जो भी हो, आपको ही संभालना और सुधारना है।
क्या कुछ जानते हैं जगन्नाथ की जो रथ यात्रा होता है और रथ में विराजित होंगे कल, कल जो है, क्या कुछ जानते हैं पूरा?
जी। हम ये जानते हैं कि कल जगन्नाथ जी भगवान अपनी मौसी के यहाँ जाने वाले हैं 9 दिनों के लिए।
मौसी नहीं, गुंडीचा मंदिर, जन्म माटी, जन्मभूमि, ये समाज को एक वार्ता देते हैं कि जन्मभूमि को छोड़ना नहीं है।
यस।
हाँ जी।
हाँ?
जन्म।
जन्मभूमि को नहीं छोड़ना चाहिए।
इसीलिए जगन्नाथ जा रहे हैं जन्मभूमि।
जी।
और बताइए,
ମୁଁ ତ ଓଡ଼ିଆ ଆଜ୍ଞା।
କଣ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିଛନ୍ତି?
ଆଜି ତ ଆମର ରଥ ଦକ୍ଷିଣ ମୋଡ଼ ହଉଛି ଆଉ ଏବେ ତିନିଟି ରଥ ଏଇଠି ଲାଗିବ। ତାପରେ କାଲି ଆମର ରଥଯାତ୍ରା, ଜଗନ୍ନାଥ ଏଇଠୁ ଯିବେ ଗୁଣ୍ଡିଚା ମନ୍ଦିର। ତାପରେ ତା 4 ଦିନ ପରେ ଆମର ହେରା ପଞ୍ଚମୀ ଅଛି, ଫଲୋଡ ବାଇ ବାହୁଡା ଯାତ୍ରା, ସୁନାବେଶ ସବୁ।
ଏଗୁଡ଼ା ସବୁ ଆପଣ ଦେଖିବେ। କଣ କହିବେ, ଆପଣ କେଉଁଠୁ ଆସିଛନ୍ତି, कहाँ से?
मैं प्रॉपर तो छत्तीसगढ़ से हूँ। I am non Odia. I can sing a bhajan, Odia bhajan.
Okay.
Okay.
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ନା ଦିନ ପାଇଁ ତମେ ଗଲେ ନେଇ, ନା ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ରିଅଲି ତାଙ୍କ ପାଇଁ ଜଗନ୍ନାଥଙ୍କର ସମର୍ପଣ ମନୋଭାବରେ। ଆପଣ ଛତିଶଗଡ଼ି, ବଟ୍ ଓଡ଼ିଆର ଗୀତଟାକୁ ଏତେ ସୁନ୍ଦର ଭାବେ କେମିତି ବୋଲିଲେ?
छत्तीसगढ़।
ଇଏ ନିଶ୍ଚିତ ଇଏ ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ହେଇପାରିବ ନାହିଁ।
ये मेरी 10वीं रथ यात्रा है एंड मुझे 200 ओडिया भजन आते हैं। I can sing 200 Odia bhajan, yes. तो बहुत सारे भजन आते हैं।
ये संभव କେମିତି, कैसे हुआ?
ये जगन्नाथ प्रेम है। ये मैं 10 साल से आ रहा हूँ और हर मंथ आता हूँ, एवरी मंथ पुरी आता हूँ। तो एक प्रेम।
एक छोटा सा और एक भजन हो जाए, मैं तो यहाँ से नहीं जाऊंगा।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
इतना समर्पित है।